ହାଇ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ତ ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଭଲରେ ଥିବେ। ତ ଫ୍ରେଣ୍ଡ ମାନେ, ଏଇଟା ମୁଇଁ ମୋର୍ ହଜବେଣ୍ଡ ଲାଗି ସକାଳେ ଏଇଟା ବନେଇଥିଲି ନାସ୍ତା, ଯେନ୍ଟାକି ଶୁଖା ରୁଟି। କାରଣ ଯାହା ବି ଘରେ ବନା ହେଇଥାଉ କି ହୋଟେଲରୁ ଯାହା ବି ଆସିଥାଉ, ଲେକିନ୍ ସକାଳ ଟାଇମ୍ରେ ସେ ପ୍ରାୟ ସବୁଦିନ ଏପଲ୍ ଆଉ ଶୁଖା ରୁଟି ହିଁ ଖା। ତ ଏଟା ମୁଇଁ ବାହାରକେ ମୋତେ ବାଢ଼ି ଦିଅ ଖାଇବାର୍ ଲାଗି ବେଲେ ସେ ଆଉ ଗାଧି ଗୁଧା ସାରିଥିଲେ ନ, ତ ସେ ରୁମ୍ରୁ ବାହାରି ନାଇଥିଲେ, ଆମେ ଆଣିକିରି ଟେବୁଲ୍ରେ ଥୋଇ ଦେଇଥିଲି ନା। ତ ଆମେ କହୁଥିଲୁ, ତମେ ବାହାରି ନାଇଁ ଥ ଆଉ କାଇଁ ଯେ ମୋତେ କୁହ ଯେ ଖାଇବାଟା ଜଲ୍ଦି ଆଣ, ଖାଇବାଟା ଆଣ। ଆଉ ହେନ୍ତା ବି ହଟକେସ୍ରୁ ରୁଟି କାଢ଼ିଦେବ ବୋଲେ ନା ଟିକେ ହେନ୍ତା ବି ଥଣ୍ଡା ହେଇଯାଏସି, ତ ଛିଡ଼େଇବା ଲାଗି ଟାଇମ୍ ଲାଗ୍ସି। ତ ହେଥିଲାଗି ମୋତେ ରାଗ ଲାଗ୍ସି। ରୁଟି ବନେଇବ, ସାଙ୍ଗେ ସାଙ୍ଗେ ଖାଇବ ବୋଲେ ମୋତେ ଭଲ ଲାଗ୍ସି, ରଖି ରୁଖା ଦେଲେ ମୋତେ ଭଲ ଲାଗେନି। ମୋର୍ ହଜବେଣ୍ଡ ଯଦି 9:30 ବଜେ ଯଦି ରାତି ଯଦି ଆଇବେ ବୋଲେ ମୁଇଁ 9:30 ବଜେ, 10 ବଜେ ଏନ୍ତା ରୁଟି ବନାମି। ଆଗରୁ ବନେଇକି ନାଇଁ ରଖେ, ବସି ପଛେ ଥିମି। ଏଇଟା ସକାଳ ତ ନାସ୍ତା ଟାଇମ୍ ଥିଲା। ତାପରେ ନିକା ଯେତେବେଳେ 12 ବଜେ ଛୁଆକେ ଯେତେବେଳେ ଆଣି ଯାଇଥିଲି ସ୍କୁଲକେ, ଏଇଟା ସ୍କୁଲରେ ଯେନ୍ ଏବେ ଫଙ୍କସନ୍ ନାଇଁ ଅଛି କ୍ୟାଁ, ତ ସେଥିଲାଗି ଏଇଟା ସବୁ ପ୍ରିପେୟାର ଚାଲିଛି ଆଉ ଜୋରଜାରରେ କାମ ଚାଲିଛି। ମତଲବ ଏତେ ସ୍ପିଡ଼ କାମ ଚାଲିଛି ଯେ କାଣା କହିବି। ଇଆଡ଼େ ପଡ଼ିଛି ତାଙ୍କର ତଳେ ଦେଖ, ସେ ଇଟା ମାନେ ଟାଇପ୍ର ଯେନ୍ ଏଇଟା ପକଉଛନ୍, ଫେର୍ ବାହାରେ ପକଉଛନ୍। ଇଆଡ଼େ ଟେଣ୍ଟ ବାଲା ଆସିକି ତାର ଗଡ଼ା ଗୁଡ଼ି କରୁଛି, ଚେୟାର ଫେୟାର ପଡ଼ିଛି ସବୁ। ହଁ। ତ ଏଇଟା ସବୁ ମଝିରେ ଜଣେ ଆସିଥିଲେ ଘରକେ କି ଦୋକାନ ଖୋଲା ହେଲାଣି ବୋଲି ଘରକେ ପଚାରି ଆସୁଛନ୍। ତ ଏଟା ମୁଇଁ ହଁ ହଁ ଆନ୍ସର୍ ଦଉଥିଲି। ତାପରେ ଏଇଟା ଗେଟ୍ର ଡେକୋରେସନ୍ ଦେଖନ୍ତୁ, ମସ୍ତ ଲାଗୁଛି ନା? ଲେକିନ୍ କଲର୍ ଟିକେ ମ୍ୟାଚ୍ ହେଇଯାଉଛି, ଯେନ୍ଟାକି ଉପରେ ଯେନ୍ ଅଛି ନେଇକା ସେଇ କଲର୍ ମ୍ୟାଚ୍ ହେଇଯାଉଛି। ତ ଆପଣମାନେ ବି ଦେଖି ଆସିବେ ଯେନ୍ମାନେ ଆଖପାଖରେ ଅଛନ୍ ବୋଇଲେ। ତ ଏଇଟା ବଢ଼ିଆ ଲାଗୁଥିଲା। ଆଉ ମୁଇଁ ଏଇଟା ବାବୁ ନେଇକା ଖାଉଥିଲା ଗୁପଚୁପ୍। ତ ମୁଇଁ ଆକ୍ଚୁଆଲି ସୁଟିଂ କରମି ବୋଲେ ଏଇଟା ଭାବି ନାଇଥାଇ। ବାବୁ ଖାଉଥିଲା ଗୁପଚୁପ୍, ତ ଗୁପଚୁପ୍ ଯେତେବେଳେ ସେ ଖାଉଥିଲା, ମୁଇଁ କାଁ କରମି ବୋଇଲେ ମୁଇଁ ଟିକେ ଏଇନା ସୁଟ୍ କରି ପକାଲି। ତାପରେ ମୋର୍ ବ୍ଲଗ୍ ବି ଗୋଟେ ହେଇଯିବା ନା। ତାପରେ ଆସିକିରି ଫେର୍ ମୋତେ ଖାନା ବନାବାର ଥିଲା। ଆଉ ମୁଇଁ ନିକା ଆଜି ସ୍ନେହାକେ ବହୁତ ରାଗିଛେ। ମୋତେ ତ ଇଚ୍ଛା ହଉଥିଲା କି ସ୍ନେହାକେ ପିଟବା ଲାଗି ହେଲା, ତ ନାଇଁ ପିଟିନ, କାହିଁକି ମୁଇଁ ଭାତ ବସେଇ ଦେଇକି ଯେନ୍ ଯାଇଥିଲି, ଭାତ ନାଇଁ ହେଇଥିଲା। ତ ମୁଇଁ ତାକେ କହିଲି କି ଯା ଯିବୁ ତୁଇ ଛୁଆ ଆଣି ପକେଇବୁ। ସେ ବୋଇଲା କି ମୁଇଁ ନେଇଯାଏ। ମୁଇଁ କହିଲି ଭାତ ହେଇ ଆସିଲାଣି, ତାହେଲେ ତୁଇ ବନ୍ଦ କରିଦେବୁ। ତ ସେ ବୋଇଲା କି ନାଇଁ, ହଁ ବୋଇଲା। ତାପରେ ମୁଇଁ ବୋଇଲି କି ହଉ ଠିକ୍ ଅଛି, ଭାତ ହେଇତାହେଲେ ଓହ୍ଲେଇ ଦେଇଥିବୁ, କାରଣ ବହୁତ ଟିକେ ନ ଭାତ ବନାସି ଆମର ତିନି ମା ଝି ଲାଗି। ଇମାନେ ତ ରୁଟି ଖାନ୍, ତାଙ୍କ ଲାଗି ଯେ ରୁଟି ବନେଇଛେ। ସେ ଖାଲି ପତରକୋବି ଭାଜି ଦେଇଥିଲି ଆଉ ରୁଟି ବନେଇ ଦେଇଥିଲି, ଗାଜର ଦେଇ ଦେଇଥିଲି, ଆଉ କିଛି ନାହିଁ। କାହିଁକି ସେ ତ ହେନ୍ତା ବି ରୁଟି ଖାଇବା, କିଛି ତ ଖାଆନ୍ତି ନାହିଁ, ତ କାଣାକେ ବନାମି ବୋଇଲି। ତ ସ୍ନେହା ନିକା ଭାତ ନାଇଁ ଓହ୍ଲେଇ ମୋର୍ ଆଇବା ତ ଟାକିଥିଲା ସେଟାକି ତମେ ଆଇଲେ ଭାତ ଓହ୍ଲେଇବ ବୋଲି। ଆଉ କାଣା କରିଛି, ଭାତ ହେଇଗଲା ବୋଲିକିରି ସେ ପାଣି ନେଇକିରି ଗୋଟେ ମଗ ଫେର୍ ଭାତରେ ଢାଲି ଦେଇଛି। ଲେକିନ୍ ସେ ଗାଳି ନାଇଁ ଜାଣେ ବୋଲି ନାଇଁ ମୋତେ ରାଗ ଲାଗଲା ଯେ ଟିକେ
ଏଟା ଆମର ଆଜି ଗୁପଚୁପ କମ୍ପିଟିସନ ଚାଲିଛି ନା ବାବୁ?
ତାକେ।
ବାବୁ ଶୋଇଥିଲା, ଏବେ ଉଠି ଆସିକି ଗୁପଚୁପ ବୋଇଲା କି ଯେନ୍ ଖୁସିଟେ ହେଇଯାଉଛି ଯେ କୁହ ନାଇଁନ।
ଭାତ ଟିକେ ଗିଲା ହେଇଗଲା, ଲେକିନ୍ ଖାଇ ଖୁଆ ଦେଲୁ ସମସ୍ତେ। ଏତେ ବି ଗିଲା ନାଇଁ ହେଇଥିଲା, ଠିକ୍ ହେଇଥିଲା।
ଓ କେନ୍ତା ଲାଗୁଛି?
ତାରପରେ ସନ୍ଧ୍ୟାରେ ନେଇକା ତାକେ ଫେର୍ ସ୍ନେହାକେ ନେଇକା ଟ୍ୟୁସନ୍ ଛାଡ଼ି ଦେଇକିରି ମୁଇଁ ଗୁପଚୁପ୍ ଆମ ଘର ବାଟରେ ଏବେକା ନେଇକା ବୋଲେ ଆମ ଘର ପାଖରେ ହିଁ 17ଟା ନାକି ଗୁପଚୁପ୍ ଠେଲା ଅଛି, ତ ଯିଏ ବି ଯାଇକିରି ଗୁପଚୁପ୍ ଧରିକି ପଳେଇ ଆସିବ।
ଇଆଡ଼େ ତ ଟିକେ ଦେଖ, ଆଉ ପାଟି ଖୋଲି ବି ପାରବାନି ଭରି ଦେଇଛି। ଓ ମାଇ ଗଡ୍, କେନ୍ତା ଗୁଥୁଛି।
ତ ଗୁପଚୁପ୍ ଏଟା ନେଇକି ଆଣିକି ତାପରେ ଏଟା ଟିକେ ଆମେ ଖାଉଛୁ। ସ୍ନେହାକେ ଟ୍ୟୁସନ୍ ଛାଡ଼ିଲା ପରେ ନେଇକା ଏଇଟା ଆମର ଖାନା ପିନା ଚାଲିଛି। ସନ୍ଧ୍ୟାରେ କେତେ 6 କି 6:30 କି ଏନ୍ତା କେତେ ଗୋଟେ ବାଜିଥିଲା, ତାକେ ଛାଡ଼ିଲା ପରେ ହିଁ ଆମେ ଏଇଟା ଗୁପଚୁପ୍ ଖାଉଛୁ। ତ ବାବୁ ବୋଲଛି କି ଏ ମୋତେ ବି ଭିଡ଼ିଓରେ ଆଣ। ତାପରେ ମୁଇଁ ନିକା ଷ୍ଟାଣ୍ଡରେ ରଖିନି, ତଳେ ମୋବାଇଲ୍ ରଖିଦେଇଛି। କେତେ ଷ୍ଟାଣ୍ଡ ଫ୍ୟାଣ୍ଡ ମୁଇଁ ମୋବାଇଲର ପଛଆଡ଼େ ଗୋଟେ ଲଗେଇଛେ ନିକା ଯେନ୍, ସେଟା ଲାଗି ଆଉ ଷ୍ଟାଣ୍ଡରେ ଲଗେଇ ପାରବାର୍ ନାଇଁ ମୁଇଁ ମୋବାଇଲ୍। ତ ଭାବୁଛେ ଏଟା ଖୋଲିଦେମି। ମୋତେ ଭଲ୍ ବୋଲେ ଭଲ୍ ତ ଦେଖାଯାଉଛି, ଲେକିନ୍ ନିକା ସୁଟିଂ ଫୁଟିଂ କରବ ଷ୍ଟାଣ୍ଡ ରଖିକି ବୋଲେ ଆଉ ହଉନାଇଁ କିଛି ନାଇଁ। ତ ଏଇଟା ଗୁପଚୁପ୍ ଖାଉଛନ୍ ସନ୍ଧ୍ୟା ଟାଇମ୍ରେ। ଏବେ ଶୀତ ଦିନେ ଫେର୍ ଗୁପଚୁପ୍ ଆଗ ଥଣ୍ଡା ପାଣି ପିଇଦେଲା ପରେ କହ ନାଇଁ ନ ହୋ। ତାପରେ ପୁତଲୁ ଫେର୍ ବୋଇଲା ଯେ ନାଇଁ, ଆଳୁ ପରଟା ଖାଇବାର ଅଛି। ମୁଇଁ କହିଲି ଯେ ଆଳୁ ପରଟା ନାଇଁ ଖାଉ ଏବେ, ହେନ୍ତା ବି ଆଉ ଇଚ୍ଛା ଲାଗୁନି। ସେ କହିଲା ନାଇଁ, ଖାଇବାର ଅଛି ମାନେ ଖାଇବାର ଅଛି। ତ ଆଳୁ ପରଟା ଫେର୍ ବନା ହଉଥିଲା ସିଆଡ଼େ। ଆଉ ଇଏ ସନ୍ଧ୍ୟାରେ ଆସିବେ ବେଲେ ଏନ୍ତା ଗୋଟେ ଦିନ ନାଇଁ ଥିବା ଯେ ଇମାନେ ମୁଗଫୁଲି ଆଉ କାଣା ଯେ ଏଟା ବୋଲନ୍ ଚଣା ନାଇଁ ଆଣୁଥିବେ। ସବୁଦିନେ ମୁଗଫୁଲି ଆଉ ଚଣା ଧରିକିରି ଆସିବେ। ଆଗ ନିକା ଏଇ ମୁଗଫୁଲି ନିକା ଗୋଟା ଗୋଟାଟା ଆଣୁଥିଲେ, ଲେକିନ୍ ଏବେ ଛଡ଼େଇଲାଟା ଆଣୁଛନ୍, କାରଣ ଛଡ଼େଇଲାଟା ବି ସେଇ ସମାନ ରେଟ୍ ଆଉ ସେ ମଞ୍ଜି ବି ସେ ସମାନ ରେଟ୍। ତ କାଇଁ ଯେ ଏଇଟା ନାଇଁ ଆଣିବେ, ଛଡ଼ାବାର ତ ଟେନସନ୍ ନାଇଁନ ନା। ତ ଏଇଟା ବାବୁ ନିକା ଯେନ୍ ଡ୍ୟାନ୍ସ କରବା ସ୍କୁଲରେ, ଏଟା ତାର ପ୍ରାକ୍ଟିସ୍ ଏଟା କରୁଥିଲା। ତ ଏଇଟା କପିରାଇଟ୍ ଆସବା ବୋଲି ନିକା ମୁଇଁ ମ୍ୟୁଜିକ୍କେ ଅଫ୍ କରିଦେଇଛେ। ତ ଏମାନେ ଏଟା ହସୁଥିଲେ, ତୁଇ କେନ୍ତା ନାଚିବୁ ବାବୁ। ତାପରେ ଟିକେ ହାଇଟ୍ ବି ଅଛି, ତ ତାକେ ଟିକେ ପଛରେ ରଖିବେ ଯେନ୍ତା ବି ହଉ, କାହିଁ ଯେ କି ସେ ହାଇଟ୍ ଅଛି ନା। ତ ଛୋଟ ଛୁଆମାନଙ୍କୁ ଆଗରେ ଦେବେ ଆଉ ବଡ଼ ବଡ଼ ଛୁଆମାନଙ୍କୁ ଟିକେ ପଛରେ ରଖିଦେବେ। ତ ସେଟା ଟିକେ ମୋତେ ଦୁଃଖ ଲାଗୁଥିଲା। ଆଉ ଏମାନଙ୍କୁ ମୁଇଁ ଏଇଟା ମୁଇଁ ଆଜି କହୁଥିଲି ଯେ ଆଜି ହଜବେଣ୍ଡ ୱାଇଫ୍ର ଲଭ୍ ଡେ, ତ ମୋତେ କିଛି ଗୋଟେ ଗିଫ୍ଟ ଦେବ ଗାଁ ବୋଲେ ଦେଇ, ଲଭ୍ ଡେ ଥାଉ କି ନାଇଁ ଥାଉ, ମୋତେ ଗୋଟେ ଗିଫ୍ଟ ଦେବ ଗାଁ ଆଜି ବୋଲୁଥିଲି। ଗିଫ୍ଟ ବୋଇଲେ କାଣା କି ମୋତେ ଗୋଟେ ଦରକାର ଥିଲା 1000 ଟଙ୍କା ଗୋଟେ, ତ ହେଟା ମୁଇଁ ଫୁସଲେଇ ଫୁସଲାଟେ ହଉଥିଲି। ଲେକିନ୍ ମୁଇଁ ବି ଜାଣିଛି କି ସେ ନାଇଁ ଦିଅନ୍ କି ମୋତେ ବି ଦରକାର ନାଇଁନ ହେଲା। ତ ଏଇଟା ସକାଳେ କେତେ 8:30 କି କେତେ ବାଜିଥିଲା ଏଇଟା। ଆଉ ଏଇଟା ମୁଇଁ ଝାଡ଼ୁ ଝୁଡ଼ା କରି ସାରିଲା ପରେ ଟିକେ ଖରା ପାଇମି ବୋଲି ବାହାରକେ ବାହାରିଲି, ଦେଖା ଖରା ଖରି କିଛି ନାଇଁ। ଘରେ ବି ଯେନ୍ ଆଡ଼େ ବି ଦେଖବ ଖରା କିଛି, କେନ୍ସି ଆଡ଼େ ଖରା ଟିକେ ବାଜବା ନ। ଯେନ୍ ଖରା ହଉଛି ନିକା ସେଟା ବିଲକୁଲ ଦେହକେ କାଟୁ ବି ନି। ଆଉ ଆଜି ଆଉ ଗୋଟେ ଆଜବେଷ୍ଟର ଆଣିକି ନିକା ଇଆଡ଼େ ଗୋଟେ ପକେଇଦେଲେ, ଯେନ୍ଟାକି ଖଟ ନାଇଁ ପଡ଼ା ହେଇଛି, ଇଆଡ଼େ ନାଇଁ ଥିଲା ଆଜବେଷ୍ଟର, ତ ଇଆଡ଼େ ଗୋଟେ ଆଜବେଷ୍ଟର ପକେଇଦେଲେ, ଖଟକେ ହେନେ ରଖିଦେଲେ, ତ ହେଟା ଭଲ୍ ହେଇଛି। ଏଇଟା ମୋର୍ ଖଟ୍ର ରଖବାର୍ ଏଥର ଷ୍ଟାଣ୍ଡ ହେଇଗଲା ବୋଲୁଥିଲେ ମାନେ। ଏଟା ଆମେ କପଡ଼ା ପତର ଶୁଖେଇ ଦେଲା ପରେ ଟିକେ ଏଇଟା ମୁଇଁ ଟହଲୁଥିଲି ଖରାରେ। ତ ଆଜିର ଭିଡ଼ିଓଟା ଆଜିଟା ହିଁ ଆଜି ଏବେ ପୋଷ୍ଟ କରିଦେମି। ତ ଆପଣମାନଙ୍କୁ ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ ଆଉ ଗୋଟେ ସେୟାର କରିଦେବେ ଆଉ କମେଣ୍ଟ ଗୋଟେ କରି ବତାବେ। ସ୍କୁଲ ଡ୍ରେସ୍ ମୁଇଁ ଅଧା ଧୋଇଛି, ଅଧା ନାଇଁ ଧୋଇବାର୍ ତାଲ୍, କାରଣ ଆଉ ଜାଗା ନାଇଁ ହେଲା। ତ ଆଉ କାଣା ପକାମି? ବାରିଆଡ଼େ ବି ଭର୍ତ୍ତି ହେଇଛି କପଡ଼ା, ଇଆଡ଼େ ବି ଭର୍ତ୍ତି ହେଇଛି, ତ ଶୁଖାମି କେନ୍ ଆଡ଼େ ଯଦି ଆଉ ଦେଇଦେମି? ତ ହେଥିର୍ଲାଗି ବୋଲିକିରି ଆଉ ନାଇଁ କରେନ। ତାର୍ ପରେ ନିକା ଇନ ଯେନ୍ ଆମେ ବଗିଚା କରିଛୁ, ଆମ ଘରକେ ଯିଏ ବି ଏବେ ଆସୁଛି ନିକା, ସମସ୍ତେ ବଲନ୍ କି ନାଇଁ ଭଲ୍ ହେଲା, ଭଲ୍ ହେଇଛି, ମସ୍ତ ହେଇଛି। ଆଉ ଘର୍ ଭିତର୍ ଯେନ୍ତା ବି ଥାଉ କି ସେନ୍ତା ବି ଥାଉ, ଲେକିନ୍ ବାରି ତ ମସ୍ତ କରିଛ, ସୁନ୍ଦର କରିଛ, ବଗିଚା କରିଛ, ସଫା ସୁତରା ରଖିଛ, ଭଲ୍ ହେଇଛି। ଆଗ ଖାଲି ଇନ ତୁଳସୀ ଗଛ, ଇ ଘାସ ଗଛ, ସେ ଗଛ, ଇନ କେତେ ଲହ ଲୁହା କେତେ ଅବସ୍ଥା ଥିଲା। ଆଉ ଏବେକା ତମେ ବଢ଼ିଆ ଭଲ୍ କରିଛ ବୋଲିକିରି ଯିଏ ବି ଆସିଲେ ଭଲ୍, ଯିଏ ବି ଆସୁଛି ସମସ୍ତେ ସେ ଗୋଟେ କଥା ହିଁ କହୁଛନ୍ତି କି ନାଇଁ, ଏବେକା ବଗିଚା ଭଲ୍ ଲାଗୁଛି, ସଫା ଲାଗୁଛି, ସୁନ୍ଦର ଲାଗୁଛି, ଭଲ୍ ହେଇଛି। ସମସ୍ତେ ସେ ଗୋଟେ କଥା କହୁଛନ୍। ତାର୍ ପରେ ଖୁସି ଲାଗଲା ମୋତେ, ହେନ୍ତା କାଁ ବୋଲି ମୁଇଁ ବି କହୁଥିଲି, ଲେକିନ୍ ସମସ୍ତଙ୍କୁ ତ କ୍ୟାମେରାରେ ଆଣି ନାଇଁ ହୁଏ, ଜାଣିଛନ୍ତି ନା। ତ ତାପରେ ଏଇଟା ନେଇକା ଇମାନେ ଲଗଉଥିଲେ ମାସ୍କ, କାଇଁ ଯେ କି ଯେନ୍ ମଇଳା ମଇଳି ମାନେ ଯେନ୍ ଥିସି, ଡଷ୍ଟ ଫଷ୍ଟ ମୁହଁରେ ଯାହା ଯାହା, ସେଟା ମାନେ ଟିକେ ଉଠି ଉଠା ଯାଏସି। ଆର୍ କାଣା, ପାର୍ଲର୍ ଫାର୍ଲର୍ ତ ମୁଇଁ ଯାଏ ନାଇଁ କି ମୋର୍ ଛୁଆମାନେ ବି ପାର୍ଲର୍ ଯାଆନ୍ତି। ମୁଇଁ ଫେର୍ ବି ପିଣ୍ଟୁ ଯେତେବେଳେ ବିହାଘର ଟାଇମ୍ରେ ମୁଇଁ ସ୍କ୍ରବ୍ କର୍ବା ଲାଗି ଯାଇଥିଲି ପାର୍ଲର୍, ଫେସ୍ ପ୍ୟାକ୍ ବି ନେଇକିରି ପଳେଇଥିଲି, କାଇଁ ଯେ କି ଖାଲି ସ୍କ୍ରବ୍ କରିଦେଲି ଆଉ ଫେସ୍ ପ୍ୟାକ୍ ଧରିକି ଯାଇଥିଲି। ତାର୍ ପରେ ନେଇକି ଆମେ ପାର୍ଲର୍ର ମାଟି ବି ନାଇଁ ମାଡ଼ବାର୍ ତାଲ୍। ତ ମୋତେ ବି ଇଚ୍ଛା ଲାଗ୍ସି କେବେ କେବେ ମୁଇଁ ବି ଟିକେ ଫେସିଆଲ୍ ହେମି, ଲେକିନ୍ ନିକା ଭାବସିଁ ଯେ ଥାଉ, ନାଇଁ ହୁଏନ, ଭଗବାନ ଯେନ୍ଟା ଦେଇଛି ସେଟା ନା ବୋଲସି। ଆଉ ଏଇଟା କାଣା କି ହଁ ଚାଲ, ମୁହଁରେ ମଇଳା ମାନେ ଥିସି, କ୍ରିମ୍ ପାଉଡ଼ର ଯାହା ଯାହା ଆମେ ଲଗାଉଛୁଁ, ତ ଟିକେ ଟିକେ ଏଟା କେବେ କେବେ କେନ୍ ମାସେ 2 ମାସରେ ଥରେ ଥରେ ଟିକେ ଲଟକେଇ ଦେବା କଥା, ଉଠେଇ ଦେବା କଥା। ତ ଏଇଟା ଆମେ ଏଇଟା ତିନିଟା କେନ୍ତା ପାତି ମାଙ୍କଡ଼ କେନ୍ତା ଦିଶନ୍ତି କି ହେନ୍ତା ହିଁ ଦିଶୁଛୁଁ। ହେଟା ଆମେ ମଜାକ କରୁଥିଲୁ ତିନି ଜଣ କି କେନ୍ତା ପାତି ମାଙ୍କଡ଼ ପରି ଦିଶୁଛି। ଆଉ ଗୋଟେ ସ୍ନେହା କଳା ହାତ ହେଇଥିଲା କି ସ୍ନେହାକେ ମୁଇଁ କହିଲି, ତୁଇ ମୋତେ ବି ଲଗେଇଦେ, ଆଉ ମୁଇଁ ନାଇଁ ଲଗାଏ ବୋଲିକି। ଆକ୍ଚୁଆଲି ଫାଷ୍ଟ ମୁଇଁ ନାଇଁ ଲଗାଏ ବୋଲିଥିଲି। ତାପରେ ସ୍ନେହା ବି ସେମାନେ ଦୁଇ ଜଣ ଯାକ ଲଗେଇଲେ, ମୋତେ ବି ଟିକେ ଜେଲେସି ହେଲା। ତାପରେ ମୁଇଁ କହିଲି, ମୁଇଁ ବି ଲଗାମି। ତାପରେ ସ୍ନେହା ମୋତେ କେନ୍ତା କରିଛି, ସେ ମେଛା ବନେଇବା ଜାଗାରେ ସେ ନାକରେ ଲଗେଇ ଦେଇଛି, ତାକେ ବି ଜଣା ନାଇଁନ କିଛି। ତ ମୁଇଁ କହିଲି, ମା, ଟିକେ ଆଗରୁ ଯଦି ମନେ ପଡ଼ିଥିତା ବୋଲେ ମେଛା ବନେଇକିରି ଆମେ ଭିଡ଼ିଓ ବନେଇଥିତା। ଲେକିନ୍ କେତେ ସୋର୍ କରବ, କେତେ କାଣା କରବ। ତାପରେ ଇଏ ନେକା ଇନ ବସି ବସି ଇଟଲି ଦୁଇଟା ଖାଇସାରିଲାନ, ଏପଲ୍ ତିନି ଚାରିଟା କେତେ ଖାଇସାରିଲାନ। ମତଲବ ପୁରା ଜରି ଟେକି ଆଣିଛି, ଇନ ବସିକିରି ପୁତଲୁ ଖାଉଛି। ଆଉ ସେଟା ତାର ନାକ ନୁକା ଜଳଉଛି କାଣା ଯେ ହେଁ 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 ହେଁ।